ତାଙ୍କର ନବକଳେବର ହବ, ତାଙ୍କ ସଂଗଠନକୁ ସୁଦୃଢ଼ ସେ କରୁଛନ୍ତି ତଳ ସ୍ତରରୁ, ତୃଣମୂଳ ସ୍ତରରୁ। ନବୀନ ପଟ୍ଟନାୟକ ଛାତ୍ର ଯୁବକ, ନବୀନ ପଟ୍ଟନାୟକ ଦଳ ହଟେଇବ ତାକୁ କିଏ?
ନବୀନ ପଟ୍ଟନାୟକ ହଟିବେ ବା। ଏ ବୟସ ହେଇଗଲାଣି ତାକୁ।
ଆଏ କି ବୟସ ତାର ହେଇଛି? ତା ପରିସ୍ରା ଠିକ ଭାବେ ପଡୁଛି, ଏପର୍ଯ୍ୟନ୍ତ ତଳେ ପଡ଼ିନି, ଆଗକୁ ପଡୁଛି।
ତଳେ ପଡ଼ିଲେ ବୟସ ହେଇଯିବ।
ତଳେ ପଡ଼ିବା ମାନେ ଜାଣିଲା ଆଉ କାମକୁ ନୁହଁ। ତେଣୁ ତାର ପୁରା ଚିରଚିରି ହେଇ ଆଗରେ ପଡୁଛି ପରିସ୍ରା। ତେଣୁ କିଛି ଅସୁବିଧା ହବନି, ତାକୁ କେହି ଟଳେଇ ପାରିବେନି। ନବୀନ ପଟ୍ଟନାୟକ ବିଜେଡି, ବିଜେଡି ନବୀନ ପଟ୍ଟନାୟକ।
ପାଣ୍ଡିଆନ।
ଆଉ ନବୀନ ବସିବେ, ପାଣ୍ଡିଆନ ଉଠିବେ।
ପାଣ୍ଡିଆନ ତାଙ୍କର ପିଏ, ପାଣ୍ଡିଆନ କାହିଁ ଇଏ ବବି, ଦେବୀ ମିଶ୍ର, ଆମ ଇଏ ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସବୁ ସହଯୋଗୀ ଅଛନ୍ତି ନା।
ଦଳ
ଆଉ ଏକ ହେଇକି ଅଛନ୍ତି
ମାନେ ପୁଣି ଓଡ଼ିଶାରେ ତାମିଲ ଶାସନ ଚାଲିବ, ଓଡ଼ିଶାରେ ତାମିଲ।
ନା। ଓଡ଼ିଶାରେ ଓଡ଼ିଆ ଶାସନ ଚାଲିଛି।
ଯାଇଛନ୍ତି,
ସେମାନେ ହାରିଆ ଦିନଠୁ ଅଛନ୍ତି ନବୀନ ନିବାସରେ, ଦି ଜଣ ନିଶ୍ଚୟ। ଏଇନା ଯିବ, ଏଇନା ଯିବ
ସେମାନେ ପାଇଁ ହାରିଛନ୍ତି ବିଜେଡି।
କିଏ ଅଛି?
ପାଣ୍ଡିଆନ ନବୀନ ଘରେ।
କଣ କରୁଛି ତାର?
ପାଣ୍ଡିଆନ ପାଇଁ ହାରିଛନ୍ତି।
କଣ କରୁଛି?
ତାର କାର୍ଯ୍ୟକ୍ରମ କିଏ କୋଉଠି ସେଟିଂ ହବ, କିଏ କୋଉଠି ଫିଟିଂ ହବ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କେମିତି ଆହୁରି ଭଲ ହବ।
ତାହେଲେ ପାଣ୍ଡିଆନ ନିର୍ଦ୍ଦେଶରେ ନବୀନ ନିବାସ ଚାଲିଛି।
କିଏ ଏଇ 7 ମାସ ଭିତରେ କେରଳରୁ ଡାକ୍ତର ଆଣି ପାଣ୍ଡିଆନ ବବି ଏକଦମ ଚେଙ୍ଗଡ଼ା କରିସାରିଲେଣି ନା ନବୀନ ପଟ୍ଟନାୟକ।
ତାହେଲେ ସୁରେଶ
ଚାଷୀଙ୍କ ପାଖକୁ ଗଲେ ଦେଖିଲନି ଗାଁ ଗହଳି ଯାଉଛନ୍ତି
ପାଣ୍ଡିଆନ ନିର୍ଦ୍ଦେଶରେ ନବୀନ ନିବାସ ଚାଲିଛି,
କୋଉଟା? ନାଇଁ ନାଇଁ, ନବୀନର ନିର୍ଦ୍ଦେଶରେ ପାଣ୍ଡିଆନ, ବବି, ମାନେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ଦଳ ଚାଲିଛି।
ଚାଲିଛନ୍ତି କରଣ ସାହୁ। ସୁରେଶ, ଆଜି ସକାଳୁ
ତ ଦଳର ସମସ୍ତ ଭାର ପାଣ୍ଡିଆନ ଦିଆଗଲା, ପାଣ୍ଡିଆନ ସେଥିପାଇଁ ତ ହାରିଲା ବିଜେଡି, ପୁଣି ଆଉ ଦିଆଯିବ।
ହାର ଜିନ୍ ଜୀବନର ଅଙ୍ଗ। ପାଣ୍ଡିଆନ ଯଦି ପଚାରିଲ ପାଣ୍ଡିଆନ ବିଷୟରେ, ଓଡ଼ିଶା ମାନଚିତ୍ର ବଦଳି ଦେଇଛି। ଯୋଉ ଗାଁ ସ୍କୁଲକୁ ଯିବ 5T develop, ଯୋଉ କଲେଜକୁ ଯିବ
ଗୋଟେ ଏଇଟା ତେଡ଼େଇକି ଦେଖ। ହଁ ଭାଇ, କାନ୍ଥ ପଳେଇଲା।
କେବଳ ରଙ୍ଗରେ ଡେଭଲପ, ଶିକ୍ଷାରେ ନୁହେଁ ନା।
5T develop, ରୁମ୍ ସାଇନ୍ସ ଉପକରଣ ଯୋଗେଇବା, ରୁମ୍ ଯୋଗେଇବା, ଫ୍ୟାନ୍ ଯୋଗେଇବା, ଲାଟ୍ରିନ୍ ଯୋଗେଇବା, ମାନେ ମେଡିକାଲ, ଯା ରାମଚନ୍ଦ୍ର ଭଞ୍ଜ ମେଡିକାଲ ଦେଖିବ, ଯା ବସଷ୍ଟାଣ୍ଡ ଦେଖିବ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ।
ମେଡିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି।
ନାଇଁ ନାଇଁ, ଇଏ ଅପାରଗ ସରକାର ଯୋଗେଇ ପାରୁନି। ମୋହନ ସରକାର ଗୋଟେ ଅପାରଗ ସରକାର, ଏ ଯୋଗେଇ ପାରୁନି।
ଏ ତ 6 ମାସ ହେଲେ, ତା ପୂର୍ବରୁ ତ ନଥିଲେ।
ଏ 6 ମାସ କଣ କମ ହେଲାନି?
ଆଜି ସକାଳୁ ଆପଣ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲେ, କଣ ଦେଖିଲେ?
ତାହେଲେ ଭଲ ହବ। ହଁ, ଆରେ ଗୋଟେ ଭାଇଟେ ମୋର ଘରୁ ଚୋରି ଯାଇଛି, ମୁଁ ଟିକେ ଯାଇ ସାନ୍ତ୍ୱନା ଦେବିନି?
କଣ ଦେଖିଲେ?
କଣ କଣ ସବୁ ଚୋରି ହେଇଛି?
50 ଲକ୍ଷ ଟଙ୍କାର ସୁନା ଆଉ 25 ଲକ୍ଷ ନଗଦ ପଇସା, ନା 2.5 ଲକ୍ଷ ହବ।
ଏତେ ସିକ୍ୟୁରିଟି ଥାଇକି ଚୋର କେମିତି ପଶିଲା?
ତାଙ୍କରି ଘରେ କୋଉ ଚୋର ସେ ଜାଣି ଶୁଣିକିରି ପୁରୁଣା ଚାକର ଯିଏ ତାଙ୍କର ଅଛି ସେଇ ନେଇଛି।
କଣ ମୋହନ ମାଝୀ କହିଛନ୍ତି ଚୋର ଧରା ହବ ବୋଲି?
ହଁ, ସିଓର ଧରା ହବ। ମୋହନକୁ ଧରିବ, ପୋଲିସ ଧରିବେ।
ଆଉ ଆପଣ ସକାଳୁ ଯାଇକି କଣ ନିରଞ୍ଜନ ପଟ୍ଟନାୟକ କଥା କଣ କଥାବାର୍ତ୍ତା ହେଲେ?
ମୁଁ ସାନ୍ତ୍ୱନା ଦେଇକି ଆଇଛି, Don't worry Niranjan Patnaik, କଲିଜାକୁ କମଜୋର କରନି, ହିମାଳୟ ଭଳିଆ ତମେ। ଏ ଯଦି ଚୋରି ଯାଇଛି ଗୋଟେ ଗୋଡ଼ି ଯାଇଛି, କିରିକିରି ହସିଲେ।
ସିଏ କଣ କହିଲେ ଆପଣଙ୍କୁ?
ହିମାଳୟ ଯୋଉଠି, ଏ ଯୋଉ ଚୋରି ଯାଇଛି ଗୋଟେ ଗୋଡ଼ି, ଟଙ୍କା 50 ଲକ୍ଷର ସୁନା ଆଉ 2.5 ଲକ୍ଷ ଟଙ୍କା ତମ ଆମ ପାଇଁ ବଡ଼, ନିରଞ୍ଜନ ପଟ୍ଟନାୟକ ପାଇଁ ବଡ଼, ଯୋଉଠି ଆକାଶ ହିମାଳୟ। ତେଣୁ don't worry. ଦ୍ୱିତୀୟ, DG police, commissioner police DCP, ଇଏ ତାଙ୍କ ଘରେ ଯେଉଁମାନେ ପ୍ରଚଳ ଚଳପ୍ରଚଳ ସେଇ ଲୋକ ନେଇଛନ୍ତି ସୁବିଧା ଦେଖି। ସିସିଟିଭିରେ ଅଛି ସବୁ, ବାହାର କର, ତୁରନ୍ତ ଆରେଷ୍ଟ କର, ଜେଲ ପଠା।
ଏତେ ପଇସା ଯାଇ, ଏତେ ଟଙ୍କା ସୁନା ଯାଇଛି, ନିରଞ୍ଜନ ପଟ୍ଟନାୟକ ମନ ଦୁଃଖ ତ ନାହିଁ?
କାହିଁ ତାଙ୍କୁ କହିଲି ପରା, ହିମାଳୟ ଯୋଉଠି ଏଇ କେରାଣ୍ଡି ମହୁରାଣୀ ଭାକୁର ସେ
ସେ ରାଣୀ ପଣ୍ଡାକୁ ଯୋଉ ଯାଇଥିଲେ ଦେଖା କରିବାକୁ, କଣ କହିଲେ?
ନା। ନାଇଁ, ଭଦ୍ର ମହିଳା, ପରୋପକାରୀ ମହିଳା, ମାନେ ଦୁଃଖୀ, ଯେତେବେଳେ ଲୋକ ଦୁଃଖରେ ଥିବ ଯାଇ ସେ ଠିଆ ହୁଏ।
କିଏ?
ବା ରାନୀ ପଣ୍ଡା ବାତ୍ୟାରେ ସାହାଯ୍ୟ କରିବା, ବନ୍ୟାରେ ସାହାଯ୍ୟ କରିବା।
ଆପଣ ବି ଯାଇଥିଲେ କାଲି ତାଙ୍କୁ ଦେଖା କରିବାକୁ, କଣ ତାଙ୍କ ଦେହର ଅବସ୍ଥା?
ହଁ, ସେ ଗୋଟେ ଭଉଣୀଟେ ମୋର, ବହୁତ ଦୁଃଖ ଲାଗିଲା, ବିଚରା ବେମାର ଅଛି, ସୁସ୍ଥ ହେଇଗଲାଣି, ସୁସ୍ଥ ହେଇଛି।
କଣ ଲାଗିଲା?
କିନ୍ତୁ ଗୁଡ୍ ଲେଡି। ଏତେ ଆକ୍ଟ୍ରେସ୍ ଅଛନ୍ତି, କିଏ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି? କିଏ ରିଲିଫ ଦେଉଛି? କେବଳ ଦେଇଛି ଇଏ ତାର କହୁଛି
ବର୍ଷା
ବର୍ଷା ପ୍ରିୟଦର୍ଶିନୀ ଦିଏ, ମୁଁ ନେଇ ବାଣ୍ଟିଛି ଶାଢ଼ୀ, ଲୁଗା, ଚେୟାର, ଖାଦ୍ୟ, ଆଉ ଇଏ ଆଉ 2 3 ଜଣ ବି ବାଣ୍ଟନ୍ତି।